ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ଉସଙ୍ଗ ଗ୍ରାମ ପଞ୍ଚାୟତ ବିଜେପି ସଭାପତି ସ୍ମୃତିରଞ୍ଜନ ପାତ୍ରଙ୍କ ସମେତ ଶତାଧିକ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମସ୍ତ ବିଜେପି କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ପଞ୍ଚାୟତରେ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସହଯୋଗର ହାତ ବଢ଼ାଇବାକୁ ପ୍ରକାଶ କରିଥିଲେ।
କି ମାହାଙ୍ଗା ବ୍ଲକର ଓସଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ତାଙ୍କ ପଞ୍ଚାୟତ ସଭାପତି କପିଳ ବାବୁଙ୍କ ନେତୃତ୍ୱରେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବିଜେପିର ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ। ଏବଂ ତା ସହିତ ବହୁତ ୱାର୍ଡ଼ ମେମ୍ବରମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି, ପଞ୍ଚାୟତର ନେତୃବୃନ୍ଦ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ଯେଉଁ ଲକ୍ଷ୍ୟ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ହେଉଛି, ସେଥିରେ ଅନୁପ୍ରାଣିତ ହେଇକି ସେମାନେ ଯୋଗ ଦେଇଛନ୍ତି ଏବଂ ଏମାନଙ୍କ ଯୋଗଦାନ ଫଳରେ ଏ ବିକାଶମୂଳକ କାର୍ଯ୍ୟଧାରା ଓସଙ୍ଗ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ଆମର ବିଶ୍ୱାସ।
ସେହିପରି ଭାବେ ବିଜେଡିରେ ଯୋଗଦାନ କରିଥିବା ବିଜେପି କର୍ମୀ ସ୍ମୃତିରଞ୍ଜନ ପାତ୍ର ଏବଂ ତାଙ୍କ ସାଥୀ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବିଜେପି ଉପରେ ଅସନ୍ତୁଷ୍ଟ ମନୋଭାବ ପ୍ରକାଶ କରି ବିଜେଡିରେ ଯୋଗଦାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ।
ମୁଁ ବିଜେଡ଼ିରେ ଆଜି ମିଶିଲି ଏବଂ ମୋ ସାଙ୍ଗରେ ବହୁ ୱାର୍ଡ଼ ମେମ୍ବର, ମୋର PS member ଆଜି ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ମିଶିଲେ। ଶତାଧିକ କର୍ମୀ ମିଶିଲେ। ଯେହେତୁ ନବୀନ ପଟ୍ଟନାୟକର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ବିଶ୍ୱାସ ରଖି ଆଜି ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ତ୍ୱରାନ୍ୱିତରେ ଆଜି ସବୁ ଲୋକମାନେ ସବୁ ମିଶିଲେ। ଆଗାମୀ ନିର୍ବାଚନରେ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ ବୋଲି ନିଷ୍ପତ୍ତି ନେଇକି ଆଜି ମିଶିଲୁ। ଯେହେତୁ ବିଜେପିରେ ଥିଲୁ, ସେଠିକା ଟିକେଟ୍ ଯାହାକୁ ଦିଆଗଲା ସେ ଆମ ଚଏସବୁଲ୍ କ୍ୟାଣ୍ଡିଡେଟ୍ ହେଲେନି ଏବଂ ଆମେ ଯେ ବିଜେପିରେ ଯାହା ସାଙ୍ଗେ ଥିଲୁ ସେମାନଙ୍କୁ ଟିକେଟ୍ ଯଦି ନ ଦିଆହେଲା, ଆମେ ସେଥିପାଇଁ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଲୁ।
ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଜେନାଙ୍କ ସମେତ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ଉସଙ୍ଗ ପଞ୍ଚାୟତର ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।